ଦେଖନ୍ତୁ, ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଗତ ଶୁକ୍ରବାର ଦିନ ଭାରତୀୟ ଜନତା ପାର୍ଟିର ଯିଏ ସାଲେପୁର ଏବଂ ଆଠଗଡ଼ର ବିଧାୟକ ପ୍ରାର୍ଥୀ ହୋଇଥିଲେ, ଲୋକମାନଙ୍କ ଦ୍ୱାରା ଯିଏ ପ୍ରତ୍ୟାଖ୍ୟାତ ହୋଇଥିଲେ ଏବଂ ବ୍ଲକ ସରକାରୀ କାର୍ଯ୍ୟାଳୟକୁ ଯାଇ ଏବଂ ପୋଲିସ ଉପସ୍ଥିତିରେ ସରକାରୀ ଅଧିକାରୀମାନଙ୍କୁ ଯେଉଁଭଳି ଭାବରେ ଆଚରଣ ଉଚ୍ଚାରଣ କଲେ, ଅଭଦ୍ର ଭାବେ ଗାଳିଗୁଲଜ କଲେ ଏବଂ ତାଙ୍କ କଲର ଧରି ଟାଣି ଭିଡ଼ିଲେ ଏବଂ ବ୍ଲକର ବିଭିନ୍ନ ଆସବାବପତ୍ର ଭାଙ୍ଗିଲେ, ପ୍ରଥମେ ମୁଁ ତାକୁ ନିନ୍ଦା କରୁଛି। ମୁଁ ଏକଥା କହିବି ନିଶ୍ଚିନ୍ତ ଭାବରେ, ଆଜି ରାଜ୍ୟରେ ଯେଉଁ ଭାରତୀୟ ଜନତା ପାର୍ଟି ଏବଂ ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଚାଲିଛି, ମୁଁ ତ ଭାବୁଛି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏସବୁ ଘଟଣା ଘଟୁଛି। ଆଜି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି, ଯେତେବେଳେ ବାଲି ମାଫିଆ ମାନେ ଲୋକଙ୍କୁ କାହା ହାତ ହାଣି ଦେଉଛନ୍ତି, କାହାକୁ ମୋଟରସାଇକେଲ ଚଢ଼େଇ ଦେଉଛନ୍ତି ଏବଂ ପୋଲିସ ଅଧିକ କନେଷ୍ଟବଳ ଯେଉଁଭଳି ଭାବରେ ବାଲିଅନ୍ତାରେ ବାଡ଼େଇ ବାଡ଼େଇ ମାରିଦିଆଗଲା ପୋଲିସ ଉପସ୍ଥିତିରେ। ଏବଂ ଟାଙ୍ଗୀ ବ୍ଲକରେ ଖାଲି ନୁହେଁ, ଆପଣ ଦେଖିଥିଲେ ଭୁବନେଶ୍ୱର କମିଶନରେଟ୍ ଦେଖିଥିଲେ ଏବଂ ବିଏମ୍ସି ଦେଖିଥିଲେ, ଅଲଗା କାର୍ଯ୍ୟକ୍ରମ ଦେଖିଛନ୍ତି, ଅଲଗା ବ୍ଲକରେ ଅଲଗା ତହସିଲରେ କିପରି ଭାବରେ ସରକାରୀ ଅଧିକାରୀମାନଙ୍କୁ ମାଡ଼ ଦିଆହେଉଛି। ସେମାନେ ଚାହୁଁଛନ୍ତି ସବୁ ସରକାରୀ କାର୍ଯ୍ୟାଳୟ ବିଜେପିର କାର୍ଯ୍ୟାଳୟ ହେବ ଏବଂ ପିମ୍ପୁଡ଼ି ରୁଖା ଉପରେ ଚଲେ ଯେଉଁ ଅବସ୍ଥା, ତାଙ୍କ ଅବସ୍ଥା ସେଇଆ। ସେ ନୂଆ ଡାହାଣୀ ଯାହା ଅବସ୍ଥା ସେଇଆ ହେବାକୁ ଯାଉଛନ୍ତି ସେମାନେ। ଆଉ ମୁଁ ମୋ ରାଜନୀତିକ ଜୀବନ ଆ ଭିତରେ 26 ବର୍ଷ। ମୁଁ ଜିଲ୍ଲା ପରିଷଦ ସଦସ୍ୟ ହୋଇଥିଲି ପ୍ରଥମେ, ବ୍ଲକ ଚେୟାରମ୍ୟାନ୍ ହେଇଥିଲି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇଥିଲି, ବିଧାୟକ ଦୁଇଥର ହେଇଛି। ଗୋଟିଏ ସରକାରୀ ଅଧିକାରୀ ଯଦି କହିବ ମୁଁ ପ୍ରଶାନ୍ତ ବେହେରାକୁ କେବେ ଗୋଟେ ଟଙ୍କା ଦେଇଛି, ମୁଁ ଆଜି ଆପଣଙ୍କୁ କହୁଛି ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ସେମାନେ ପ୍ରତି ମାସରେ ମୋତେ ତ ଆମ କନିଷ୍ଠ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ କହିଛନ୍ତି, ଆମେ ପ୍ରତି ମାସରେ ଖାମ ନେଇ ଆସିବା ପାଇଁ ଯେଉଁମାନେ ପ୍ରତ୍ୟାଖ୍ୟାତ ହେଇଛନ୍ତି ଲୋକଙ୍କ ଦ୍ୱାରା ଭାରତୀୟ ଜନତା ବିଧାୟକ ପ୍ରାର୍ଥୀ, ତାଙ୍କୁ ସବୁବେଳେ ଗାଳିଗୁଲଜ କରୁଛନ୍ତି, ତାଗିଦ କରୁଛନ୍ତି, ଖାଲି ହାତରେ ଆସ ନାହିଁ, ଖାମ ନେଇକି ଆସ ପ୍ରତି ମାସରେ, ରହିବାକୁ ଚାହୁଁଛ, ଧମକଉଛନ୍ତି ନା ତମେ ବଦଳି କରିଦେବୁ, ଏଭଳି ଧମକ ଚମକ ଦେଉଛନ୍ତି।
ଆପଣଙ୍କ ଉପରେ ଦୋଷ ଲଦି ସେମାନେ ଖସିଯିବାକୁ ଚାହୁଁଛନ୍ତି?
ଆମ ଉପରେ କ'ଣ ଦୋଷ ଲଦିବେ ସେମାନେ? ସେମାନେ ଦୋଷୀ, ସେମାନେ ଦୋଷୀ। ଏବଂ ଚାପ ପ୍ରୟୋଗ କରି, ବଳ ପ୍ରୟୋଗ କରି କିପରି ଭାବରେ ସରକାରୀ ଅଧିକାରୀମାନଙ୍କୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ କରାଯିବ, ସେ କାର୍ଯ୍ୟାଳୟକୁ ଏହା ହେଉଛି ତାଙ୍କର ସ୍ୱତନ୍ତ୍ର ଭାବରେ ଚକ୍ରାନ୍ତ କରାହେଉଛି, ଷଡ଼ଯନ୍ତ୍ର କରୁଛନ୍ତି।